ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଜାନୁଆରୀ 10 ତାରିଖ ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ରାଶି ଅନୁସାରେ ଆପଣ କ'ଣ ଦାନ କଲେ ଆପଣଙ୍କୁ ମିଳିବ ଅନେକ ପୁଣ୍ୟଫଳ। ଜାନୁଆରୀ 10 ତାରିଖ ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହା ଭାରତ ବ୍ୟତୀତ ଅନେକ ଦେଶରେ ଦୃଶ୍ୟମାନ ହେବ। ଚଳିତ ମାସ 10 ତାରିଖ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ରାତି 10ଟା 37 ମିନିଟ୍ରୁ ଲାଗିବ। ଏହା ପ୍ରାୟତଃ 4 ଘଣ୍ଟା 6 ମିନିଟ୍ ଯାଏଁ ରହିବ। ଏହି ଚନ୍ଦ୍ରଗ୍ରହଣର ପ୍ରଭାବରୁ ରକ୍ଷା ପାଇବାକୁ ହେଲେ ଅନେକ କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ ଏବଂ ଆପଣ ରାଶି ଅନୁସାରେ କ'ଣ ଦାନ କରିଲେ ଆପଣଙ୍କୁ ଅନେକ ଶୁଭଫଳ ମିଳିବ। ଚନ୍ଦ୍ରଗ୍ରହଣ ଯଦି ଆପଣ ନିଜ ରାଶି ଅନୁସାରେ ଦାନ କରନ୍ତି, ତେବେ ପୁଣ୍ୟ ମିଳିଥାଏ। କଳିଯୁଗରେ ଭଗବାନଙ୍କ ନାମ ଜପିବା ଏବଂ ଦାନ ପୁଣ୍ୟର ଗୁରୁତ୍ୱ ରହୁଛି। ଦାନ କରିବା ଫଳରେ କଷ୍ଟ କମ୍ ହୋଇଥାଏ, ଆଗାମୀ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ। ଗ୍ରହଣ ପରେ ସ୍ନାନ କରିବା, ପୂଜା କରିବା ପରେ ଦାନ କରିବା ଉଚିତ। ମେଷରାଶି ବ୍ୟକ୍ତି କ'ଣ ଦାନ କରିବା ଉଚିତ? ଏହି ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ଗହମ ଏବଂ ଗୁଡ଼ର ଦାନ କରିବା ଶୁଭ ହୋଇଥାଏ। ଗରିବକୁ ଅନ୍ତବସ୍ତ୍ର ଦାନ କରନ୍ତୁ। ମଙ୍ଗଳଙ୍କ ସମ୍ବନ୍ଧ ରକ୍ତ ସହ ରହିଛି, ତେଣୁ ଏହା ଉଚିତ ହେବ ଆପଣ ରକ୍ତଦାନ କରନ୍ତୁ। ଗାଈକୁ ରୁଟି ଏବଂ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ବୃଷ ରାଶି। ବୃଷ ରାଶିର ସ୍ୱାମୀ ଶୁକ୍ର ଅଟନ୍ତି। ଅନ୍ଧ ବ୍ୟକ୍ତିଙ୍କୁ ଅନ୍ନଦାନ କରିବା ଶୁଭ ହୋଇଥାଏ। ସୁଗନ୍ଧିତ ଅତରର ଦାନ ମଧ୍ୟ କରିପାରିବେ। ଏହା ବ୍ୟତୀତ ଚାଉଳ, ଚିନି ମଧ୍ୟ ଦାନ କରିପାରିବେ। ଯଦି ସମ୍ଭବ ତେବେ ଷ୍ଟିଲ୍ କିମ୍ବା ରୂପା ଗ୍ଲାସ୍ ଦାନ ମନ୍ଦିରରେ କରନ୍ତୁ। ମିଥୁନ ରାଶି ବ୍ୟକ୍ତି। ଏହି ରାଶିର ସ୍ୱାମୀ ବୁଧ ହୋଇଥାନ୍ତି। ବସ୍ତ୍ର ଦାନ କରିବା ଶୁଭ ହେବ। ଗାଈକୁ ପାଡ଼ୁଅ ଖାଇବା ପାଇଁ ଦିଅନ୍ତୁ। ମୁଗ ଡାଲି ଦାନ କରନ୍ତୁ। କର୍ପୂର ଅଗରବତୀ ଦାନ କରନ୍ତୁ। ସାମର୍ଥ୍ୟ ଅନୁସାରେ ରୂପାର କୌଣସି ଆଭୂଷଣ ମା ତାରାତାରିଣୀଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି ବ୍ୟକ୍ତି। ଚନ୍ଦ୍ରମା ଏହି ରାଶିର ସ୍ୱାମୀ ଅଟନ୍ତି। ଚାଉଳ, ଚିନି ଦାନ କରନ୍ତୁ। ସମ୍ଭବ ହେଲେ ଗାଈକୁ ଅଟା ଖାଇବା ପାଇଁ ଦିଅନ୍ତୁ। ତମ୍ବା ପାତ୍ର ମନ୍ଦିରରେ ଦାନ କରନ୍ତୁ। ସିଂହ ରାଶି ବ୍ୟକ୍ତି। ସୂର୍ଯ୍ୟ ଏହି ରାଶିର ସ୍ୱାମୀ ଅଟନ୍ତି। ଗହମ ଗୁଡ଼ ଦାନ କରିବା ଶୁଭ ହୋଇଥାଏ। ଧାର୍ମିକ ପୁସ୍ତକ, କଲମ ଗରିବଙ୍କୁ ଦାନ କରନ୍ତୁ। ରକ୍ତଦାନ ମଧ୍ୟ କରିପାରିବେ। କନ୍ୟା ରାଶି ବ୍ୟକ୍ତି। ଏହି ଚନ୍ଦ୍ରଗ୍ରହଣରେ କନ୍ୟା ରାଶି ବ୍ୟକ୍ତି ମୁଗ ଡାଲି ଦାନ କରିବା ଶୁଭ ହୋଇଥାଏ, କାରଣ ବୁଧ ଏହି ରାଶିର ସ୍ୱାମୀ ଅଟନ୍ତି। ଦେବୀ ମନ୍ଦିରରେ କର୍ପୂର ଦାନ କରନ୍ତୁ। ଗରିବଙ୍କୁ ବସ୍ତ୍ର ଦାନ କରନ୍ତୁ। ଧାର୍ମିକ ପୁସ୍ତକ ଦାନ କରିବା ଫଳରେ ଶୁଭଫଳ ମିଳିଥାଏ। ତୁଳାରାଶି ବ୍ୟକ୍ତି। ଏହି ରାଶିର ସ୍ୱାମୀ ଶୁକ୍ର ଅଟନ୍ତି। ଅତର ଏବଂ ସୁଗନ୍ଧିତ ଅଗରବତୀ ମନ୍ଦିରରେ ଦାନ କରନ୍ତୁ। ଲକ୍ଷ୍ମୀ ମନ୍ଦିରରେ ଶ୍ରୀସୂକ୍ତର ପୁସ୍ତକ ଦାନ କଲେ ଶୁଭ ହୋଇଥାଏ। ବିଛା ରାଶି ବ୍ୟକ୍ତି। ମଙ୍ଗଳ ଏହି ରାଶିର ସ୍ୱାମୀ ଅଟନ୍ତି। ଆପଣଙ୍କ ମିତ୍ର ଗୁରୁ ଅଟନ୍ତି। ତମ୍ବା ପାତ୍ର ଦାନ କରିବା ଫଳରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହୋଇଥାଏ। ରକ୍ତଦାନ କରିବା ଭଲ ବିକଳ୍ପ ହୋଇଥାଏ। ଧନୁରାଶି ବ୍ୟକ୍ତି। ଏହି ରାଶିର ସ୍ୱାମୀ ବୃହସ୍ପତି ହୋଇଥାନ୍ତି। ଆପଣ ହଳଦିଆ ବସ୍ତ୍ରର ଦାନ କରନ୍ତୁ। ଚଣା ଡାଲି, ହଳଦୀ ଦାନ କରିବା ଫଳରେ ଶୁଭଫଳ ମିଳିଥାଏ। ଶିକ୍ଷା ଏବଂ ପ୍ରଗତି ପାଇଁ ଧାର୍ମିକ ପୁସ୍ତକ ଦାନ କରନ୍ତୁ। ମକର ରାଶି ବ୍ୟକ୍ତି। ଶନି ଏହି ରାଶିର ସ୍ୱାମୀ ଅଟନ୍ତି। ରାଶି ଏବଂ ତେଲ ଦାନ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ହନୁମାନ ମନ୍ଦିରରେ ଅର୍ପଣ କରିଲେ ଶୁଭ ହେବ। ଗରିବଙ୍କୁ ଭୋଜନ ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି ବ୍ୟକ୍ତି। ଶନି ଏହି ରାଶିର ସ୍ୱାମୀ ଅଟନ୍ତି, ତେଣୁ ଆପଣ ରାଶି ଦାନ କରିପାରିବେ। ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ। ଲୌହପାତ୍ର ଦାନ କରନ୍ତୁ। ଗରିବଙ୍କୁ ଅନ୍ନ ଏବଂ ବସ୍ତ୍ର ଦାନ କରିବା ଶୁଭ ହୋଇଥାଏ। ମୀନ ରାଶି ବ୍ୟକ୍ତି। ଏହି ରାଶିର ସ୍ୱାମୀ ଗୁରୁ ଅଟନ୍ତି। ଧାର୍ମିକ ପୁସ୍ତକର ଦାନ କରନ୍ତୁ। ଗରିବ ପିଲାଙ୍କୁ ଫଳ, ପୁସ୍ତକ ଏବଂ କଲମ ବାଣ୍ଟିବା ଶୁଭ ହୋଇଥାଏ। ଚଣା ଡାଲି ଦାନ କରିବା ଶୁଭ ହୋଇଥାଏ। ତ ଜାଣିଲେ ଏ ବର୍ଷର ଚନ୍ଦ୍ରଗ୍ରହଣରେ ଆପଣ କ'ଣ ଦାନ କଲେ ରାଶି ଅନୁସାରେ ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।